ଦେଇ ମୋର ସବୁଠାରୁ ପ୍ରିୟ ପିଇସୀ ଥିଲେ, ମୋ ବାପାଙ୍କର ସାନ ଭଉଣୀ ଥିଲେ ଆଉ ସିଏ ବି ବହୁତ ବହୁତ ଭଲ ପାଉଥିଲେ। ହଠାତ୍ ଏ ଖବର ପାଇଁ ବହୁତ ଆମେ ସକ୍ଡ ହେଇଯାଇଥିଲୁ। କେବେ ଭାବିନଥିଲୁ ବି ମାନେ ଏମିତି ଘଟଣା ଗୋଟେ ହେବ ଏତେ ଜଲ୍ଦି। ଆଉ ତାଙ୍କର ସ୍ଥାନ ତ କେହି ପୂରଣ କରିପାରିବେନି। ଜୀବନ ସାରା ଆମେ ମାନେ ବହୁତ ମାନେ ତାଙ୍କୁ ମିସ୍ କରିବୁ, ଲାଇଫ୍ ସାରା ତାଙ୍କୁ ମିସ୍ କରିବୁ ଆଉ ଚେଷ୍ଟା କରିବୁ ତାଙ୍କ ପରିକା ଆମେ ତାଙ୍କର ଯେଉଁ ନୀତିବାଣୀକୁ ଆମେ କେମିତି ଫଲୋ କରିବୁ, ସେଇଟା ଆମେ ଚେଷ୍ଟା କରିବୁ। ତାଙ୍କର ତ ସ୍ଥାନ କେହି ପୂରଣ କରିପାରିବେନି। ତାଙ୍କର ମାନେ ଆମେ ମାନେ ହୋଲ୍ ଓଡ଼ିଶା ତାଙ୍କୁ ଝୁରିବ ନିଶ୍ଚୟ, କାରଣ ସମସ୍ତ ବହୁତ ଫୋନ୍ ଆସୁଛି, ଫୋନ୍ କଲ୍ ବି ଆସୁଛି। ତାଙ୍କର ଡେଥ୍ ଖବର ଶୁଣିକିରି ବହୁତ ଲୋକମାନେ ଫୋନ୍ କରୁଛନ୍ତି। ସମସ୍ତେ ସେଇ ଗୋଟେ କଥା କହୁଛନ୍ତି କି ମ୍ୟାଡ଼ାମଙ୍କ ପରିକା କେହି ହେବେ ନାହିଁ, କେତେ ଭଲ ଲୋକ ଥିଲେ ସିଏ। ସିଏ କେବେ ଜୀବନରେ କାହାକୁ କଷ୍ଟ ଦେଇନାହାନ୍ତି। ସମସ୍ତଙ୍କୁ ଯେ ତାଙ୍କର ଶକ୍ତି ଅନୁସାରେ ସେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି ଆଉ ଭଲ ପାଇଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ବି ବହୁତ କରନ୍ତି।
ମୁଁ ବାହା ହେଲା ପରଠୁ ତ ସେ 1997ରୁ ଅଛନ୍ତି ମୋ ସହିତ। ଆଉ ଏମିତି ତାଙ୍କର 2 ବର୍ଷ ହେଲା ଦେହ ଭଲ ରହୁନଥିଲା। ଆଉ ପଦ୍ମଶ୍ରୀ ଆୱାର୍ଡ଼ ପାଇଲା ପରେ ବି ସେ ଯାଇପାରିନଥିଲେ କୋଭିଡ଼ ପାଇଁ। ତାପରେ ତ ହାତଟେ ଫ୍ରାକ୍ଚର୍ ହେଇଯାଇଥିଲା, ସିଏ ଅନୱିଲିଂ ହେଲେ ଯିବା ପାଇଁ। କଲେକ୍ଟର ମହୋଦୟ ଆସି ଘରେ ତାଙ୍କୁ ଆୱାର୍ଡ଼େଡ଼ କରିଥିଲେ। ଆଜ୍ ୟୁଜୁଆଲ୍ ଆକ୍ଟିଭିଟି ଠିକ୍ସେ ଚାଲିଥିଲା, ଖାଲି ହଠାତ୍ କିନା ଗୋଟେ ମାସିଭ୍ କାର୍ଡ଼ିଆକ୍ ଆଟାକ୍ ହେଲା। ଖାଇସାରିଲା ପରେ ହଠାତ୍ କିନା ସେ ଅସୁସ୍ଥ ଅନୁଭବ କଲେ, ଟିକେ ବାନ୍ତି ହେଇଗଲା। ତାପରେ ତ ସେଇଠି ଆମକୁ ବି ସ୍କୋପ୍ ଦେଲେନି ହସ୍ପିଟାଲରେ ନେବାର। ଆଗରୁ ବହୁତ ଆମେ ନେଇଛୁ ହସ୍ପିଟାଲ, କିନ୍ତୁ ଏଥରକ ତ ଆଉ ନେଇ ହେଲାନି, କାରଣ ସେଇଠି ସାଙ୍ଗେ ସାଙ୍ଗେ ଇଏ ଚାଲିଗଲେ। ଆଉ ହାତ ଭାଙ୍ଗିବା ସତ୍ତ୍ୱେ ବି ଆଉ ତାଙ୍କ ଅସୁସ୍ଥତା ସତ୍ତ୍ୱେ ବି ସେ କିନ୍ତୁ ସାହିତ୍ୟ ଚର୍ଚ୍ଚାରେ ନିଜକୁ ରଖିଥିଲେ, ନିମଜ୍ଜିତ ରଖିଥିଲେ। ଆଉ ଲେଖିପାରୁନଥିଲେ, ଆଉ ମନରେ ବହୁତ ଭାରି ମନ କଷ୍ଟ ଥିଲା ଯେ ମୁଁ ଯେଉଁଟା ଲେଖୁଛି ଭାବୁଛି ଲେଖିପାରୁନି। ମୁଁ କହିଲି ଆପଣ କୁହନ୍ତୁ, ଆମେ ଲେଖିଦେବୁ। କିନ୍ତୁ ସିଏ କହୁଥିଲେ ଯେ ସେମିତି କ'ଣ ଲେଖି ହୁଏ ନା, ସେଇଟା ପାଇଁ ତାଙ୍କ ମନ ଟିକେ କଷ୍ଟ ରହୁଥିଲା। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ନିଜ ସହିତ ନିୟୋଜିତ ରଖିଥିଲେ। ଆଉ ଆଜି ତ ଯେହେତୁ ସେ ପଦ୍ମଶ୍ରୀ ଆୱାର୍ଡ଼ି, ତାଙ୍କୁ ତ ରାଷ୍ଟ୍ରୀୟ ସମ୍ମାନ, ଷ୍ଟେଟ୍ ଅନର୍ ଦିଆହେବ। ତେଣୁ କାଲି କଲେକ୍ଟର ସାର୍ ଆସିଥିଲେ, ସେମାନେ ଡିସାଇଡ଼୍ ହେଇଛି ସତୀଚଉରା ଶ୍ମଶାନରେ ଆମର 10ଟା ବେଳେ ଆମେ ପ୍ଲାନ୍ କରିଛୁ ଗାର୍ଡ଼ ଅଫ୍ ଅନର୍ ଦେଇକି ସେଇଠି କ୍ରିମେସନ୍ ହେବ। ସତୀଚଉରା, କଟକ ସତୀଚଉରା ଛକରେ ଶ୍ମଶାନ ଅଛି, ସେଇଠି ହେବ, ଶବଦାହ ହେବ।